କଥାରେ ଅଛି, ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ, ମୁଠେ ପଖାଳ କଂସା। ଆଜି ସକାଳୁ ସାହୁ ବାବୁ ବହୁତ ପରିଶ୍ରମ କରିଦେଲେ, ବାରିରେ ମାଟି ହଣାହଣି କରିଦେଲେ ଶାଗ କିଆରି ଟିକେ କରିବି ବୋଲି। ତ ମୁଠେ ପଖାଳ କଂସା ତ ତାଙ୍କ ପାଇଁ ଯୋଜନା ମୁଁ କରିଛି, କରିବି ନିଶ୍ଚିତ। ତା ପୂର୍ବରୁ ପୁଅ ଆଉ ମୁଁ ମିଶିକି ବ୍ରେକଫାଷ୍ଟ ଟିକେ କରିଦେଲୁ। ସେ ଦହିବରା ଖାଇଲା ଆଉ ମୁଁ ସୁଜି ଉପମା ଟିକେ ଖାଇଦେଇ ଚାଲିଲି ପଖାଳ ପସରାର ଆୟୋଜନ କରିବାକୁ। ବୋଉଙ୍କୁ ଡାକିଦେଲି, ଶାଗ କାଟିଦେଲେ, ଶାଗ ଯୋଡ଼େ ଭାଜିଦେଲି, ବାଡ଼ି ଶାଗ ତ ପଖାଳ ଭାତକୁ ତ ବାଡ଼ି ଶାଗ ଜମିଲା। ତା ସହିତ ପୋଡ଼ାପୋଡ଼ି ଟିକେ କରିଦେଇଥିଲି, ଯେଉଁଟାକି ନିହାତି ଦରକାର। ଏମିତି ପାଗ ପାଣି ଟିକେ ହେଇଗଲେ ପଖାଳ ତ ପୁରା ଶହେ ଶହେରେ ଉଡ଼ିବ। ତ ତାପରେ ସାହୁ ବାବୁଙ୍କ ପାଇଁ ମୁଁ ମାଛ ଭାଜିକି ରଖିଦେଇଥିଲି। ମାଛ ଭଜା ସହିତ ଶାଗ ଭଜା ଚକଟା ଚକଟି ତାଙ୍କର ପଖାଳ ଖାଇବା ପୁରା ଜମିଲା। ଆଉ ମୁଁ ଏପଟେ କଙ୍କଡ଼ା ଚଟଣି କରିକି ମୋ ପଖାଳ ଖାଇବା ଜମେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।